Welcome to Odisha Study Job channel. ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଜାଣିଥିବେ, ଆପଣମାନଙ୍କର ଯାହାକି ଯେଉଁମାନେ ମାଟ୍ରିକ ପରୀକ୍ଷା ଦେଇଛନ୍ତି, ଯାହାକି ଗତକାଲି ଆପଣମାନଙ୍କର ରେଜଲ୍ଟ ବାହାରି ସାରିଛି। ଯେଉଁମାନେ ବି କ୍ୱାଲିଫାଏଡ଼୍ କରୁଛନ୍ତି, ସେମାନଙ୍କର ଅର୍ଥାତ୍ ସାର୍ଟିଫିକେଟ୍ ଅନଲାଇନ୍ ମାଧ୍ୟମରେ ପାଇପାରିବେ। ସେ ରିଗାର୍ଡ଼ିଂ ଭିଡ଼ିଓ ମାଧ୍ୟମରେ ଜଣେ। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍, ଗୋଟେ ଗୋଟେ ଲାଇକ୍ କରିବେ, ମୋର ଆପଣମାନଙ୍କୁ ଅନୁରୋଧ। ଉପରେ ଆସିଥିବା ବେଲ୍ ଆଇକନ୍କୁ ବଜାଇବେ। ଚାଲନ୍ତୁ ଷ୍ଟାର୍ଟ କରିବା, ଆପଣ କେମିତି ସାର୍ଟିଫିକେଟ୍ ଆବେଦନ କରିବେ। Friends, welcome to Odisha Study Job channel. ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କ ପାଇଁ ବଡ଼ ଖବର ଯାହାକି ନେଇକି ଆସିଛି, ଆପଣମାନଙ୍କର ମେଟ୍ରିକ୍ ଏକ୍ଜାମିନେସନ୍ ରିଗାର୍ଡ଼ିଂ ଆପଣମାନଙ୍କର ସାର୍ଟିଫିକେଟ୍ କିଭଳି ଭାବରେ ଅନଲାଇନ୍ ମାଧ୍ୟମରେ ପାଇବେ, ତାହା ଏ ଭିଡ଼ିଓ ମାଧ୍ୟମରେ ଜଣେ। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍, ଗୋଟେ ଗୋଟେ ସେୟାର ନିଶ୍ଚିତ କରିବେ, ମୋର ଆପଣମାନଙ୍କୁ ଅନୁରୋଧ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଇଏ ହେଉଛି ସେଇ ପୋର୍ଟାଲ୍, ଆପଣମାନେ ଦେଖିପାରୁଥିବେ, Board of Secondary Education Odisha, Cuttack, ଯାହାକି ଆପଣମାନଙ୍କର ଡିଜିଟାଲ୍ ସାର୍ଟିଫିକେଟ୍ ଆପଣମାନେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁଯାୟୀ ଆପଣମାନେ ଡିଜିଟାଲ୍ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ କ'ଣ ଲେଖା ହେଇଛି। ଆପଣମାନେ ସିମ୍ପଲ୍ ଗୁଗଲ୍ କ୍ରୋମ୍କୁ ଯିବେ, bseddigicertificate.odisha.gov.in type କରିବେ। ଟାଇପ୍ କରିବା ପରେ ଆପଣମାନଙ୍କୁ ଏହିଭଳି ଏକ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଏଠି ଲେଖା ହେଇଛି, ଆପଣ ଦେଖିପାରୁଥିବେ, ଟାଇପ୍ ଅଫ୍ ଏକ୍ଜାମିନେସନ୍, ଆପଣ କେଉଁ ପ୍ରକାର ଏକ୍ଜାମିନେସନ୍ ଦେଇଛନ୍ତି। ଏଠି ଲେଖା ହେଇଛି AHSC, ମଧ୍ୟମା, ଷ୍ଟେଟ୍ ଓପେନ୍ ୟୁନିଭର୍ସିଟି ଯଦି ଦେଇଥିବେ ଆପଣମାନେ SOSC ପରୀକ୍ଷା, ଆପଣମାନେ ଯେଉଁ ବି ପରୀକ୍ଷା ଦେଇଛନ୍ତି ତାହା ଅପସନ୍ ଚୁଜ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ HSC choose କରୁଛି। ଦେନ୍ ଆପଣମାନଙ୍କର କ'ଣ କରିବାକୁ ପଡ଼ିବ? ଆପଣମାନଙ୍କର ଇୟର୍ ଅଫ୍ ଏକ୍ଜାମିନେସନ୍ କେବେ ଥିଲା ଆପଣମାନେ ଦେଖିବାକୁ ପଡ଼ିବ। 2024 ପୂର୍ବରୁ ଆପଣମାନଙ୍କର ସାର୍ଟିଫିକେଟ୍ ସ୍କୁଲରେ ହିଁ ମିଳିଥିଲା। ବର୍ତ୍ତମାନ ଗୋଟେ ଗଭର୍ଣ୍ଣମେଣ୍ଟ ନ୍ୟୁ ଗାଇଡ଼ଲାଇନ୍ ଆଣିଛି ଆପଣମାନଙ୍କ ପାଇଁ, ଯାହାକି ଅନଲାଇନ୍ ମାଧ୍ୟମରେ ଆପଣମାନେ ସାର୍ଟିଫିକେଟ୍ ପାଇବେ। ଦେନ୍ ଏଠି ଗୋଟେ ହିଁ ଅପସନ୍ ଆସିଯିବ, ଯାହାକି 2024 ହିଁ ଆସିଯିବ। ଆପଣ ସିମ୍ପଲ୍ କ୍ଲିକ୍ କରିବେ 2024। ଦେନ୍ ଆପଣମାନେ କ'ଣ କରିବେ? ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ, ଯାହାକି ଆପଣଙ୍କ ସ୍କୁଲ ସାର୍ଟିଫିକେଟ୍ରେ ଡେଟ୍ ଅଫ୍ ବାର୍ଥ ରହିଛି, ଯାହାକି ଆଡ଼ମିସନ୍ ଟାଇମ୍ରେ, ସେହି ତାରିଖଟି ଆପଣମାନେ ମେନସନ୍ କରିବାକୁ ପଡ଼ିବ। ସିମ୍ପଲ୍ ମୁଁ ଗୋଟେ ସପୋଜ୍ ଏକ୍ଜାମ୍ପଲ୍ ମୁଁ ଗୋଟେ ଡେଟ୍ ଦେଲି ଆପଣମାନଙ୍କୁ, ସିଲେକ୍ଟ କଲି। ତାପରେ ଆପଣମାନେ କ'ଣ କରିବେ? ଆପଣମାନଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ରେ ରୋଲ୍ ନମ୍ବର ଥିବ, ସେଇ ରୋଲ୍ ନମ୍ବର ଏଇଠି ଆପଣମାନେ ଦେବାକୁ ପଡ଼ିବ। ଏଠି ରୋଲ୍ ନମ୍ବର ଆପଣମାନେ ଯେଉଁଭଳି ଭାବରେ ଦେଉଛନ୍ତି, ଦେନ୍ ଆପଣମାନେ କ'ଣ କରିବେ? ଆପଣ ଯେତେବେଳେ ଅନଲାଇନ୍ କରିଥିବେ, ସେହି ନମ୍ବରଟା ଏଠି ମେନସନ୍ କରିବାକୁ ପଡ଼ିବ, କିମ୍ବା ଅଦର ନମ୍ବର ମଧ୍ୟ ଆପଣ ଟ୍ରାଏ କରନ୍ତୁ। ଆପଣମାନଙ୍କ ପାଖକୁ ଗୋଟେ OTP ଯିବ। OTP ଦେଲା ପରେ ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କର ଡିଟେଲ୍ ସାର୍ଟିଫିକେଟ୍ ବାହାରିଯିବ। ଆପଣମାନେ ଡାଉନଲୋଡ଼୍ କରିକି ସେ ସାର୍ଟିଫିକେଟ୍ ଆପଣମାନଙ୍କର କାମ କରିବ। ଆପଣମାନେ ଅନଲାଇନ୍ ସାର୍ଟିଫିକେଟ୍ ମଧ୍ୟ ପାଇପାରିବେ, ଯାହାକି ସ୍କୁଲରେ ମଧ୍ୟ ଆପଣମାନେ ଆଭେଲେବୁଲ୍ ରହିବ। ଏଇ ସାର୍ଟିଫିକେଟ୍ ବି ଆପଣମାନଙ୍କ ପାଇଁ କାମରେ ଆସିବ। ଏ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍, ଯାହାକି ଯେଉଁମାନେ ମେଟ୍ରିକ୍ ପାସ୍ କରିଛନ୍ତି ସେମାନଙ୍କ ପାଇଁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ନ୍ୟୁ ଗାଇଡ଼ଲାଇନ୍ ଅନୁଯାୟୀ ଆପଣମାନଙ୍କ ପାଇଁ ଡିଜିଟାଲ୍ ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି। ଭିଡ଼ିଓ ନିହାତି ମାତ୍ରାରେ ଗୋଟେ ଗୋଟେ ସେୟାର କରିବେ, ଗୋଟେ ଗୋଟେ ଲାଇକ୍ କରିବେ, କମେଣ୍ଟ ମଧ୍ୟ ଜଣାଇବେ। ମୁଁ ଆପଣମାନଙ୍କୁ ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ଦେଇଦେବି। ତ ଏଇଭଳି ଲେଟେଷ୍ଟ ଜବ୍ କିମ୍ବା ଇନଫର୍ମେସନ୍ ପାଇବା ପାଇଁ ବର୍ତ୍ତମାନ ହିଁ ଗୋଟେ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣମାନଙ୍କୁ ଆସୁଥିବା ନୂଆ ନୂଆ ନିଯୁକ୍ତି ଖବର କିମ୍ବା ଆପଣମାନଙ୍କ ପାଇଁ ପରୀକ୍ଷା ଖବର ଆପଣମାନଙ୍କୁ ଜଣାଇବି। ତ ରହୁଛି, ନମସ୍କାର, ଜୟ ହିନ୍ଦ।